ଆସନ୍ତୁ ଯିବା କୀର୍ତ୍ତନ ପରେ ପରେ ଭଗବାନଙ୍କର କଥା ସାଗରରେ ବୁଡ଼ିବା, କଥା ମଜିବା, ଯାହା ଭଲ ଲାଗୁଛି, ଯେମିତି ଭଲ ଲାଗୁଛି ସେମିତି ଆମେ ଯିବା। ଅଭ୍ୟାସ, ଭଗବାନ ଚାହିଁଲେ ମୋ ଅଭ୍ୟାସକୁ ପରିବର୍ତ୍ତନ କରିବେ। ଯଦି ଭଗବାନଙ୍କୁ ମୋ କଥା ଭଲ ଲାଗୁଥିବ, ତାଙ୍କ କଥାକୁ ସିଏ କେମିତି ମଧୁର ଭାବରେ କହିବେ, ସିଏ ତାଙ୍କ କଥା ତାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି, ତାଙ୍କ କଥା ସିଏ କହିବେ। ଆମ୍ଭେ କେହି କିଛି ନୁହଁ, ଆମ୍ଭେ ନିମିତ୍ତ ମାତ୍ର। ହେ ଜଗବନ୍ଧୁ, ହେ ଭକ୍ତବତ୍ସଳ, ଆପଣଙ୍କ କଥା ମୁଁ ଦେଖି ଦେଖି ଗାୟନ କରୁଛି। ଆପଣଙ୍କ କଥାକୁ ଆପଣ କେମିତି ସରଳ ସୁନ୍ଦର ଲୋକଙ୍କ କର୍ଣ୍ଣଗୃହରେ ଯେମିତି ପାପ ଦୂର ହେବ କଥା ଶ୍ରବଣ କଲେ, ଆପଣ ସେଇ କଥା ଚିନ୍ତା କରିବେ। ମୁଁ କେବଳ ନିମିତ୍ତ ମାତ୍ର ପ୍ରଭୁ, କେବଳ ଗୋଟେ ଚାକର, ଗୋଟେ ଗରିବ, ଗୋଟେ ମୂଲିଆ, ଗୋଟେ ଆପଣଙ୍କର ସେବକ, ସେବାୟତ ବା ପୂଜାରୀ, ଦାସ, ମୂଲିଆ। ତ୍ରୟୋଦଶ ଅଧ୍ୟାୟ। ବିଷ୍ଣୁ ଜଳନ୍ଧର ଗୋତ୍ତା ଚୈତ୍ୟ ପୁଟ ଭେଦନ ପବିତ୍ର ପତିବ୍ରତସ୍ୟ ଭଙ୍ଗୀୟ ବୃନ୍ଦାଯାସ୍ୟ କରନିତ। ଦେଖନ୍ତୁ ଆଜ୍ଞା, କଥା ଖାଲି ଶ୍ଲୋକରୁ ମୋ ଦେହ ମାନେ ଲୋମ ଟାଙ୍କୁରୁଛି। କାହିଁକି ନା ମୁଁ ଶୁଣିଛି, ଆଗରୁ ଆମେ ଶୁଣିଛୁ ଟିକେ ଟିକେ। ଭଗବାନ ଦେଖନ୍ତୁ ଆଜ୍ଞା, ଅନ୍ୟାୟ କଲେ ନା, ଆପଣମାନେ ଯଦି ଅନ୍ୟାୟ କରିବେ, ଦେଖନ୍ତୁ ଆପଣ ବାହାରେ ବୁଲୁଛନ୍ତି, ଯଦି ଆପଣ ଅନ୍ୟାୟ କରିବେ ସେଇଟା ପରିବାର ଉପରେ ପଡ଼ିବ ପ୍ରଭାବ, ଅଜ୍ଞାନ ଶିଶୁମାନଙ୍କଠେ ପଡ଼ିବ, ଅବଳା ଦୁର୍ବଳାଙ୍କଠେ ପଡ଼ିବ। ତେଣୁକରି ହେ ସଜ୍ଜନ, ବିଦ୍ୱାନ, ଜ୍ଞାନୀ, ପଣ୍ଡିତ, ଯାହାହେଲେ ତ ଆଜିର ଯୁଗରେ ଆମେମାନେ ପାଠ ପଢ଼ୁଛେ, ଆମେ ଜାଣିଛେ କେଉଁଟା ଭଲ କେଉଁଟା ମନ୍ଦ। ତେଣୁ ଜାଣିଶୁଣି କିଛି ବି ଭୁଲ କରନ୍ତୁ ନାହିଁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଏଇ କାର୍ତ୍ତିକ ମହାତ୍ମା ତ୍ରୟୋଦଶ ଅଧ୍ୟାୟ ପଦ୍ମପୁରାଣ ମାଧ୍ୟମରେ କହୁଛି, ଆପଣମାନେ ଜାଣିଶୁଣିକି ଭୁଲ କରନ୍ତୁ ନାହିଁ ଆଜ୍ଞା। କୌଣସି ନାରୀ, କୌଣସି ପର ସ୍ତ୍ରୀ, କୌଣସି ପର ଝିଅ ଭଉଣୀ ଉପରେ ଆଖି ପକାନ୍ତୁ ନାହିଁ। କୌଣସି ପରଦ୍ରବ୍ୟ ଉପରେ ଆଖି ପକାନ୍ତୁ ନାହିଁ, ପର ଫଳମୂଳ ବା ଧନ ଦୌଲତ ଉପରେ ଆଖି। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ଲୁଣ, ଲେମ୍ବୁ, ଆମ୍ବୁଲ, ଭାତ, ପଖାଳ ଭାତ, କହିପାରିବେ ଆପଣ ଉପାସ ରହୁଛନ୍ତି? ଆଜିର ସମୟରେ, ଏଇ ସମୟରେ ଆପଣ କହିଦେବେ ମୁଁ ଉପାସ ରହୁଛି, ମୋ ପାଖରେ ସୁନା ଟିକେ ବି ନାହିଁ, ଆପଣଙ୍କ ପାଖରେ ଗାଡ଼ି ନାହିଁ, ଆପଣ କହିଦେବେ ମୋ ପାଖରେ ଟଙ୍କା 20,000 ନାହିଁ ମୋ ପାଖରେ, କହିଦେବ କୌଣସି ଲୋକ ଏମିତି ଅଛି କହି? କାହିଁକି ଆଜ୍ଞା, କାହିଁକି? ସେଥିରୁ କ'ଣ ମିଳିବ? କିଛି ଲାଭ ନାହିଁ। ମଣିଷ ଅଳ୍ପ ଟିକିଏ ଖୁସି ପାଇଁ ଜୀବନ ସାରା ତାକୁ ଜଳିବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ପ୍ରମାଣ ଅଛି। ପ୍ରମାଣ ଗୋଟିଏ ଆଜି ମୁଁ ଆପଣଙ୍କୁ ଦେବି, ଜଳନ୍ଧର କଥା, କାହା କଥା କହିବାକୁ ଯିବି ନାହିଁ। ମଣିଷ ଯେଉଁ ବି ଭୁଲ କରିଦେଇଛି ସେ ପଶ୍ଚାତ କରୁଛି, ମାନେ ନିଜକୁ ଆଉ ସଂଶୋଧନ କରିପାରୁନାହିଁ। ଜଳନ୍ଧର ଏବେ ସେଇ ଅବସ୍ଥା ହେଇଛି। ଦେଖନ୍ତୁ ଭଗବାନ କେମିତି ତାଙ୍କ ପୁରରେ ରହିକି, ଜଳନ୍ଧର ଘରେ ରହିକି କେମିତି ମାୟା ରଚୁଛନ୍ତି, ମାୟାଧର କେମିତି ମାୟା ଖେଳୁଛନ୍ତି ଦେଖନ୍ତୁ ଆଜ୍ଞା। ଆରମ୍ଭ କରୁଛି। ଭଗବାନ ପଳେଇଛନ୍ତି ମାତା ପାର୍ବତୀଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି, ମୋ ମାୟା ମୋତେ ଅଗୋଚର। ମାୟା ପାଖରେ ପୁଣି ମାୟା ଖେଳ। ଆପଣ ତ ଯୋଗ ମାୟା, ମୁଁ ତ ହେଉଛି ମାୟାଧର, ସିଏ ପୁଣି ଆମ ପାଖରେ ପୁଣି ଖେଳାଳି ସାଙ୍ଗରେ ଖେଳୁଛୁ। ଖେଳାଳି ସାଙ୍ଗରେ ଖେଳିବେନି ଆଜ୍ଞା। ଖେଳାଳି ସାଙ୍ଗରେ ଖେଳିଲେ ଯଦି ଜାଣିଥିବେ ଖେଳନ୍ତୁ, ନ ଜାଣିଥିଲେ ହାତ ମାରନ୍ତୁନି। କହନ୍ତିନି ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରୁଛୁ। ପ୍ରଥମେ ଆଗ ଶିଖିବାକୁ ଚାହାନ୍ତୁ, ପ୍ରଥମେ ଜାଣିବାକୁ ଚାହାନ୍ତୁ, ତାପରେ ଆପଣ ଆଗକୁ ବଢ଼ିବେ, ଆପଣଙ୍କ ବାଟ ବାଛିବେ କେଉଁଟା ଭଲ କେଉଁଟା ଠିକ୍। କ୍ଷମା କରିବେ ହେ ଜ୍ଞାନୀ ଗୁଣୀ ସଜ୍ଜନ ପଣ୍ଡିତ, କହୁଛି ଶୁଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବପୁରୁ ଆସି। ନାରଦ କହୁଛନ୍ତି ପୃଥୁରାଜଙ୍କୁ। ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାରଠାରେ ସେ ମାୟା ଦେବେ ଗୋଚର। ଶୁଣ କହିବା ନୃପବର ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ।
ବୈଷ୍ଣବୀ ମାୟାରେ ଯେମିତି ଇଏ ଆଜ୍ଞା ପୁଅ ବି ହେବେ, ଝିଅ ବି ହେବେ। ଆଜି ଜଗନ୍ନାଥ ଆପଣ ଦେଖିଛନ୍ତି କେବେ ଗୋଟେ ପୁଅ ପିଲା ବସ୍ତ୍ର ପିନ୍ଧିଛନ୍ତି ଜଗନ୍ନାଥ? 14 ହାତ ଶାଢ଼ୀ ଆଜ୍ଞା, ଛିଟ ଛିଟ ଶାଢ଼ୀ ଖାଲି ଜଗନ୍ନାଥଙ୍କର। ଆପଣ କହିବେ ତାଙ୍କୁ ପୁଅ? ଦେବକୁ ହେଇକି ପିଲା ଜନ୍ମ କରିବେ କୃଷ୍ଣଙ୍କୁ, ପୁଣି କୃଷ୍ଣ ହେଇକି ତା ପରଦିନ ସକାଳୁ ପୂଜା ପାଇବେ। ବଡ଼ ବିଚିତ୍ର ଆଜ୍ଞା, ଭଗବାନଙ୍କର ମାୟା ବଡ଼ ବିଚିତ୍ର। ତେଣୁ ହେ ସଜ୍ଜନ, ଭଗବାନ ଯିଏ ନରନାରାୟଣ ସିଏ, ସମସ୍ତଙ୍କ ଶରୀରରେ ଭଗବାନ ବସବାସ କରୁଛନ୍ତି। ଲୋକଙ୍କ ସହିତ ଖେଳନ୍ତୁନି ଆଜ୍ଞା। ଆପଣଙ୍କର ଆଜି ପଇସା ଅଛି ବୋଲି ଖେଳିବେ, ଭଗବାନ ଯଦି କରିଦେବେ କାଲିକି ଆପଣଙ୍କୁ ଭିକାରୀ, ଆପଣଙ୍କର ମନେ ପଡ଼ିବ, ଆପଣଙ୍କ ନିଜକୁ ନିଜେ କ୍ଷମା କରିପାରିବେ ତ? ଜଳନ୍ଧର ସେଇଆ କରିଛି। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ, ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି, ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ତୁଳସୀ ଜାଣିଛନ୍ତି ଯେ ମୋ ସ୍ୱାମୀଙ୍କର କିଛି ହେବନି, କାରଣ ମୁଁ ହେଉଛି ସତୀ ନାରୀ। ମୋ ସତୀତ୍ୱ ଥିଲା ପର୍ଯ୍ୟନ୍ତ ମୋ ସ୍ୱାମୀକୁ କେହି ବି ମାରିପାରିବେ ନାହିଁ। ଶିବ ବି ସେଇଆ ଭାବିଛନ୍ତି, ବିଷ୍ଣୁ ବି ସେଇଆ ଭାବିଛନ୍ତି। କାରଣ ଆଜ୍ଞା, ଯଦି ଗୋଟେ ନାରୀ ଚାହିଁବ ତା ସ୍ୱାମୀକୁ ମୃତ୍ୟୁ ମୁଖରେ ପକାଇବ, ଯଦି ଗୋଟେ ସ୍ୱାମୀ ଚାହିଁବ ତା ସ୍ୱାମୀକି ଯମ ମୁହଁରୁ, ଯମ ପାଖରୁ ଟାଣି ଆଣିବ। ସାବିତ୍ରୀ ଓଷା ଆମେ କରୁନି? ସାବିତ୍ରୀ କଥା ପଢ଼ିନା ଆଜ୍ଞା? ସତୀ ସାବିତ୍ରୀ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ କଥା ତଥା ପଞ୍ଚକନ୍ୟା ସ୍ମରଣିତ ମହାପାତକ ନାଶନ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ସତୀ କନ୍ୟା, ଅରୁନ୍ଧତୀ, ବହୁତ ବହୁତ କଥା ଅଛି। ତେଣୁ ଗୋଟେ ସତୀ ନାରୀ ଚାହିଁଲେ ନିଜ ପରିବାରକୁ ଭଗବାନ ତାକୁ ଯଦି ସତ୍ୟ, ନ୍ୟାୟ, ଧର୍ମ, ମିଷ୍ଟଭାଷୀ ହୋଇନଥିବ, ସଦା ସତ୍ୟଭାଷୀ ହେଉଥିବ, ନ୍ୟାୟ ପଥରେ ଥିବ, ଧର୍ମରେ ଥିବ, ତାହେଲେ ଆଜ୍ଞା ତା ପରିବାର କେବେ ଅମଙ୍ଗଳ ହେବନି। ଗୋଟେ ନାରୀ ପାଇଁ ପରିବାର ବଞ୍ଚେ, ଗୋଟେ ନାରୀ ପାଇଁ ପରିବାର ତଳକୁ ଖସେ। ହେ ସୁଧୀ ସୁଜନ, ବିଦ୍ୱାନୀ ପଣ୍ଡିତ, ମା ଭଉଣୀମାନେ, ବହୁତ ସୁନ୍ଦର କଥା।